ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଗଣେଶ ପୂଜା ଉପଲକ୍ଷେ ପ୍ରସ୍ତୁତ କରିବା ଅଟା ଲଡ଼ୁ। ଏଇ ଅଟା ଲଡ଼ୁକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିବା। ବହୁତ ହି ହେଲ୍ଦି ଲଡ଼ୁର ରେସିପି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଭଲ ଲାଗେ ଯଦି ରେସିପିଟି ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏ ଅଟା ଲଡ଼ୁର ରେସିପି। ଅଟା ଲଡ଼ୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେବା, ମୁଁ ଏଠି ଅଧା କପ୍ ଘିଅ ନେଇଛି। ଅଧା କପ୍ରୁ ଅଧା ମାନେ 1/4 କପ୍ ଘିଅ ଆମେ ଏଠି ଦେଇଦେବା। ଘିଅ ମେଲ୍ଟ ହେଇଗଲା ପରେ ଏଥିରେ ଆମେ ଗୋଟେ କପ୍ ଅଟା ଦେବା। ବାକି ଘିଅ ଯେଉଁ ବଳିଲା ତାକୁ ଆମେ ପରେ ୟୁଜ୍ କରିବା। ଏଇଠି ମୁଁ ଗୋଟେ କପ୍ ଅଟା ନେଇଛି। ଏ ଅଟାକୁ ଦେଇଦେବା ଏବଂ ଘିଅରେ ଅଟାକୁ ଭଲ ଭାବରେ ମିଶେଇକି ଭାଜିବା। ଗ୍ୟାସ୍ର flame low to medium flame ଭିତରେ ହିଁ ରହିବ। ଏହାକୁ ଆମେ କଣ୍ଟିନ୍ୟୁସଲି ଚଲେଇବା ଯେମିତି ଅଟା ତଳେ ଲାଗି ନଯାଏ। ଘିଅ ସହିତ ଅଟାକୁ ଆମେ ପାଖାପାଖି 10 ମିନିଟ୍ ବା 10ରୁ 15 ମିନିଟ୍ ଏହାକୁ ଭାଜିବା। ଘିଅରେ ଅଟାଟା ଯେତେବେଳେ ଭଲସେ ଭାଜି ହେବ ତ ତା'ର ବାସ୍ନା ଆଉ ସ୍ୱାଦ ବହୁତ ହି ବଢ଼ିଆ ଆସିବ। ତେଣୁକରି ଏହାକୁ ପେସେନ୍ସର ସହିତ ଭାଜିବାକୁ ପଡ଼ିବ। ଜମାରୁ ବି ତରବରିଆ ଭାବରେ ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି ଏବଂ ଅଟା ସେତେ ଭଲରେ ଭାଜି ହେବନି, କଲର୍ ସିନା ହେଇଯିବ କିନ୍ତୁ ଭଲ ଟେଷ୍ଟ ଆସିବନି ଜମା ବି ଲଡ଼ୁର। ତେଣୁକରି ଲୋ ଫ୍ଲେମ୍ରେ ଏହାକୁ ଭାଜିବା ପାଖାପାଖି 10ରୁ 15 ମିନିଟ୍। ଏଇଠି 10 ମିନିଟ୍ ପରେ ମୁଁ ଦେଖାଉଛି, ଆପଣ ଦେଖିପାରୁଛନ୍ତି ଅଟାର କଲର୍ ବାଦାମୀ ରଙ୍ଗ ହେଇଗଲାଣି ଏବଂ ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଦେଇଦେବା କିଛି କଟା ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି କିଛି ଆଲମଣ୍ଡକୁ ଫାଇନଲି ଚପ୍ କରି ନେଇଛି, ତା ସହିତ ପିସ୍ତାକୁ ମଧ୍ୟ ଫାଇନଲି ଚପ୍ କରିକି ନେଇଛି। ଆପଣ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ଦେଇପାରିବେ। ତା ସହିତ ଏଥିରେ ଯଦି ଚାହିଁବେ ଶୁଖିଲା ନଡ଼ିଆର କୋରା ମଧ୍ୟ ଦେଇପାରିବେ। ଆମେ ଯେଉଁ ଅଧା କପ୍ ଘିଅରୁ ବଞ୍ଚେଇକି ରଖିଥିଲେ ସେଥିରୁ 2 ଚାମଚ ମୁଁ ବର୍ତ୍ତମାନ ଏଥିରେ ଦେଇଦେଲି ଏବଂ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେଲି। ଘିଅ ଆପଣ ଦେଖିକି ହିଁ ଦେବେ। ଗୋଟେ କପ୍ ଅଟା ପାଇଁ ମୁଁ ଏଠି ଅଧା କପ୍ ଘିଅ ଦେଇଛି, ତ ଆପଣ ଘିଅର ପରିମାଣ ଚାହିଁଲେ ଟିକେ କମ୍ ବେଶୀ ମଧ୍ୟ କରିପାରିବେ। ଏଇଠି ମୁଁ ଆହୁରି 5ରୁ 7 ମିନିଟ୍ ଏହାକୁ ଭାଜି ନେବି। ଅଟାକୁ ବେଶୀ ଭାଜିବେନି, ଦେଖନ୍ତୁ ଏମିତି ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବେ। ମୁଁ ଏଠି ଅଧା କପ୍ ଘିଅ ସବୁତକ ଦେଇଦେଲି ଏବଂ ଆଉ 2 ମିନିଟ୍ ଏହାକୁ ଆମେ ଭାଜି ନେବା। ଅଟା ସହିତ ଏଠି ଆମର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଭାଜି ହେଇଯାଉଛି। ଟୋଟାଲି ଅଟାକୁ ଭାଜିବାର ଆମର ଏଠି 18 ମିନିଟ୍ ହେଇଗଲାଣି। ଅଟା ଭଲ ଭାବରେ ଭାଜି ହେଇଛି, ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା ଏବଂ ସେମ୍ ପ୍ୟାନ୍ରେ ମୁଁ ଏଠି ଦେଇଦେଉଛି ଅଧା କପ୍ ଗୁଡ଼। ମୁଁ ଏଠି ପାଣି ଗୁଡ଼ ନେଇଛି, ଆପଣ ଚାହିଁଲେ ଗୁଣ୍ଡ ଗୁଡ଼କୁ କିମ୍ବା ଏ ଯେଉଁ ମୁଣ୍ଡା ଗୁଡ଼ ଆସେ ତାକୁ ଟିକେ ଖଣ୍ଡ ଖଣ୍ଡ କରି ନେଇପାରିବେ। ତା ସହିତ ଗୋଟେ ଚାମଚ ପାଣି ଦେଇଦେଲି। ଏ ଗୁଡ଼କୁ ଆମକୁ ପାଗ କରିବାର ନାହିଁ, ବାସ୍ ଖାଲି ଟିକେ ମେଲ୍ଟ ହେଇଯିବ ସେଇ ପର୍ଯ୍ୟନ୍ତ ଏ ଗୁଡ଼କୁ ଟିକେ କୁକ୍ କରିବା। ଯେହେତୁ ଡାଇରେକ୍ଟ ଗୁଡ଼ଟା ପକେଇଲେ ଗୁଡ଼ର ଗୋଟେ ଯେଉଁ ବାସ୍ନା ଥାଏ ସେଇଟା ରହିଯାଏ, ତେଣୁକରି ଟିକେ ୟାକୁ ଜାରିକି ପକେଇଲେ ଗୁଡ଼ର ଆଉ ସେ ସ୍ମେଲ୍ ରହିବନି। ଆପଣ ଚାହିଁଲେ ଗୁଡ଼ଟା ଭଲସେ ମେଲ୍ଟ ହେଇଗଲା ପରେ ଆମେ ଯେଉଁ ଅଟାକୁ ଭାଜିକି ରଖିଛେ ତାକୁ ଏଥିରେ ପକାଇ ପାରିବେ। ଯେହେତୁ ମୁଁ ଏ ଗୁଡ଼କୁ ଟିକେ ଛାଣିବି, ସେଥିଲାଗି ମୁଁ ଯେଉଁ ଅଟା ଯେଉଁ ବାଉଲରେ ରଖିଛି ସେଇ ବାଉଲରେ ହିଁ ମୁଁ ଗୁଡ଼ଟାକୁ ଛାଣିବି। ଯେହେତୁ ଏଇଟା ପାଣି ଗୁଡ଼ ନେଇଛି, ଏଥିରେ କିଛି ରହିଯାଇଥିବ ଯଦି, ସେଥିଲାଗି ମୁଁ ୟାକୁ ଛାଣି ନେଉଛି। ତ ଏକଦମ ପିଓର ଗୁଡ଼ ଆମକୁ ଦରକାର। ମୁଁ ଏଇ ବାଉଲରେ ଦେଖନ୍ତୁ ଅଟାକୁ ଭାଜିକି ବାହାର କରି ନେଇଥିଲି, ସେଇଥିରେ ଗୋଟେ ଛଣା ରଖି ନେଉଛି ଏବଂ ଏଇ ଯେଉଁ ଗୁଡ଼କୁ ଆମେ ଜାରି ନେଲେ ସେ ଗୁଡ଼କୁ ଏଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଅଟାର ଭଜା ଆମର ଗରମ ଅଛି, ଗୁଡ଼ର ଯେଉଁ ପାଗଟା ସେଇଟା ମଧ୍ୟ ଗରମ ହିଁ ଅଛି। ଯଦି ଆପଣ ଗୁଡ଼ ଜାଗାରେ ଏଠି ଚିନି ବ୍ୟବହାର କରିବାକୁ ଚାହାନ୍ତି, ତେବେ ଚିନିକୁ ଏଇ ଅଟାର ଭଜାଟା ପୁରା ଥଣ୍ଡା ହେଲା ପରେ ହିଁ ଚିନିକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି ଅଧା ଚାମଚ ଗୁଜୁରାତିର ଗୁଣ୍ଡ ଦେଇଦେଲି। ଆମେ ଲଡ଼ୁ ବନାଉଛେ ତ ଗୁଜୁରାତିର ଗୁଣ୍ଡ ତ ନିହାତି ଦେବା, ଯାହାଫଳରେ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଦେଖିପାରୁଛନ୍ତି ଅଟାର ମିକ୍ସଚରଟା ଏଠି ଆମର ଲଡ଼ୁ ବନେଇବା ପାଇଁ ପରଫେକ୍ଟ ହେଇଗଲାଣି। କିନ୍ତୁ ଏ ଅଟାର ମିକ୍ସଚରଟା ବର୍ତ୍ତମାନ ବହୁତ ହି ଗରମ ଅଛି, ଆକୁ ଆମେ ହାତରେ ଧରିପାରିବାନି। ଆକୁ ସମ୍ପୂର୍ଣ୍ଣ ଥଣ୍ଡା ହେବାକୁ ଦେବା କିମ୍ବା ହାଲକା ଟିକେ ଗରମ ଥିଲେ ବି ଚଳିବ, କିନ୍ତୁ ଟିକେ ଥଣ୍ଡା ହେଇଗଲା ପରେ ହିଁ ୟାକୁ ଆମେ ଲଡ଼ୁର ସେପ୍ ଦେବା। ଆପଣ ଚାହିଁଲେ ଏଥିରେ ମୋଦକ ମଧ୍ୟ ବନେଇ ପାରିବେ।
ଯେହେତୁ ଗଣେଶ ପୂଜା ଅଛି, କିନ୍ତୁ ମୁଁ ମୋଦକର ରେସିପି ଅଲରେଡ଼ି ସେୟାର କରିସାରିଛି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏଠି ଆଜି ମୁଁ ଲଡ଼ୁ ହିଁ ବନେଇବି। ଅଟାର ମିକ୍ସଚର୍ ଆମର ଏଠି ଥଣ୍ଡା ହେଇଗଲାଣି, ଯେହେତୁ ସମ୍ପୂର୍ଣ୍ଣ ଥଣ୍ଡା ହେଇନି କିନ୍ତୁ ହାଲକା ଟିକେ ଥଣ୍ଡା ହେଇଗଲାଣି, ଯେମିତି ମୁଁ ହାତରେ ଏହାକୁ ଧରିପାରିବି। ବାସ୍, ଏବେ ଫଟାଫଟ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଦେଖନ୍ତୁ, ହାତରେ ଘିଅ ଲଗାଇବା କିଛି ଦରକାର ନାହିଁ। ଆମେ ଏଥିରେ ଯେତିକି ଘିଅ ଦେଇଛେ ଆରାମସେ ଆମର ଲଡ଼ୁ ବନିଯିବ। ଦେଖନ୍ତୁ, ଫଟାଫଟ ସେ ଆମେ ଲଡ଼ୁ ତକ ପ୍ରସ୍ତୁତ କରିନେବା। ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଛେ, ତ ଗାର୍ନିସିଂ ପାଇଁ ବେଶୀ ଡ୍ରାଏ ଫ୍ରୁଟ୍ସ କିଛି ଦେବା ଆବଶ୍ୟକତା ନାହିଁ। ଦେଖିପାରୁଛନ୍ତି ଏଥିରୁ କେମିତି ବଢ଼ିଆ ସେ ଘିଅ ରିଲିଜ୍ ହେଉଛି, କିନ୍ତୁ ଏଇ ଲଡ଼ୁ ରହିଗଲା ପରେ ଇଏ ଆପେ ସବୁ ଅଟା ସୋକ୍ କରିନେବ। ଲଡ଼ୁ ବନେଇବା ମଧ୍ୟ ବହୁତ ହି ସହଜ। ଆପଣ ଦେଖିପାରୁଛନ୍ତି ମିକ୍ସଚର୍ ଏତେ ପରଫେକ୍ଟ ଅଛି ଯେ ବଢ଼ିଆ ସେ ଲଡ଼ୁ ଆମର ଏଇଠି ରେଡ଼ି ହେଇଯାଉଛି। ଏହିପରି ଭାବରେ ସବୁତକ ଲଡ଼ୁ ଆମେ ଏଠି ବନେଇ ନେବା। ଲଡ଼ୁ ଜାଗାରେ ଆପଣ ମୋଦକ ବି ବନେଇ ପାରିବେ। ତେବେ ଏଇଠି ଆମର ଅଟାର ଲଡ଼ୁ ପ୍ରସ୍ତୁତ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି କିଛି ସମୟ ପରେ ଲଡ଼ୁ ସବୁତକ ଘିଅକୁ ଆବଜର୍ଭ କରିନେଇଛି ଏବଂ କେତେ ବଢ଼ିଆ ଟେକ୍ସଚର୍ ହେଇଛି ଅଟା ଲଡ଼ୁର, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ତେବେ ଆପଣମାନେ ବି ଏଇ ଗଣେଶ ପୂଜାରେ ଏମିତିକା ଅଟାର ଲଡ଼ୁ ଘରେ ବହୁତ ହି ଆରାମରେ ବହୁତ ହି ସହଜରେ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।